High friends, Jay Jagannath, good morning, welcome to Chorapagili Love Express channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଟାଇମ୍ ତ ଏବେ 11ଟା ବାଜିଗଲାଣି। ସକାଳୁ ଆଜି ମୋ ଦେହ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ମୁଁ ଆଜି ଲେଟ୍ରେ ଉଠିଲି, ଲେଟ୍ରେ ବି ଗାଧେଇଲି। ଆଉ ଲେଟ୍ରେ ଗାଧେଇଲେ ତ ସବୁକିଛି ଲେଟ୍ ହିଁ ହେବ। ଗାଧେଇକି ଆଗେ ଟିକେ ଠାକୁର ପୂଜା କରିଦେଇକି ତାପରେ ମୁଁ ପଖାଳ ଖାଇଦେଲି। ଆଉ ସକାଳୁ ଜଳଖିଆ ଖାଇବାକୁ ବି ଇଚ୍ଛା ହେଇନଥିଲା, ସେଥିପାଇଁ ମୁଁ ଜଳଖିଆ ବି ଖାଇନଥିଲି, ଆଗେ ପଖାଳ ଖାଇଦେଲି। ଚାଲନ୍ତୁ, ଏବେ ରୋଷେଇ କରିବା। ତ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ସେ ପଖାଳ ଖାଇନାହାନ୍ତି, ଜଳଖିଆ ଖାଇ ଦେଇଥିଲେ ଆଉ ଶୋଇଛନ୍ତି। ରୋଷେଇ ସରିଲେ ତାପରେ ଖାଇବେ। ସେ ବି ଗରମ ଖାଇବାକୁ ରାଜି ହେଉନାହାନ୍ତି, ସେଥିପାଇଁ ଗରମ ରାନ୍ଧିକିନା ତାକୁ ପଖାଳି ଦେଇଛି। ସଜ ପଖାଳ କରିକିନା ସେ ଖାଇବେ। ଚାଲନ୍ତୁ ଦେଖିବା କ'ଣ ଟିକେ ରୋଷେଇ କରିଦେବା। ମା ବି ପଖାଳ ଖାଇଲେଣି। ମାଆଙ୍କୁ ବି ଥଣ୍ଡା, ସେଥିପାଇଁ ମା ଆଜି ଗରମ ଖାଇଲେ, ପଖାଳ ଖାଇଲେନି। ସକାଳୁ ସିଝା ତରକାରୀ, କଲରା ଭଜା ମା କରିଦେଇଥିଲେ, ଗୋଟା କଲରା। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ ତ ଆଉ କିଛି ନାହିଁ, ବାସ୍ ଖାଲି ଭଜା ଭଜି ହେବ। ଆଉ ଆମେ ତ ମାଆର ମୋର ଖାଇସାରିଲୁଣୁ, ପୁଣି ଖରାବେଳକୁ କ'ଣ ଟିକେ ଟିକେ ଖାଇଦେବୁ। ସିଏ ଖାଇନାହାନ୍ତି ସକାଳୁ, ତାଙ୍କୁ ଥଣ୍ଡା। ଆଉ ଭଜା ଭଜି କରିଦେଲେ ସଜ ପଖାଳ ଟିକେ ସିଏ ଖାଇଦେବେ। ଆଜି ତ କାହାର ବି ଦେହ ଭଲ ଲାଗୁନି। ଖାଇ ପିଇ ଦେଇକିନା ଟିକେ ଶୋଇପଡ଼ିବୁ। ସଜ ପଖାଳ ତ ଖାଇବୁ, ସେଥିପାଇଁ କିଛି ଆଜି ତରକାରୀ କଲିନି। ବିନ୍ସ ଆଳୁକୁ ଖାଲି ଭାଜି ଦେଇଛି। ଏଠି ଟମାଟୋ 2ଟା ଭାଜିକି ରଖିଦେଇଛି। ସୋରିଷ ବେସର ବି ମା ବାଟି ଦେଇଛନ୍ତି। ଖାଲି ଲାଉ ଟିକେ ରାଇତା କରିଦେବୁ। ଆଉ ସକାଳେ ଯେଉଁ ଗୋଟା କଲରା ଭଜା ହେଇଥିଲା, ସେଇଥିରୁ ଅଛି, ଟିକେ ଲଗେଇକି ଖାଇଦେବୁ ସେମିତି।
ଫ୍ରେଣ୍ଡ, ଦେଖନ୍ତୁ, ପାଖରେ ଆସିକି ଲାଉଟାକୁ ଟେକୁଥିଲେ, ଟେକି ପାଇଲେନି, ଖସି ପଇଲା ହାତରୁ, ବସିକି କାନ୍ଦୁଛନ୍ତି।
ଦେଖୁନା, ଏଇଟା ଏଇଠି ଥିଲା ନା, ମୁଁ ଭାବିଲି ତା ଡେମ୍ଫ ଅଛି ନା କଣ, ଏଇଟାକୁ ଧରି ଟେକି ଆଣିବି। ଏମିତି ଆଣିଲା ବେଳକୁ ଖସିଗଲା ଖଟରୁ। ମୋ ହାତ ଦେଖୁନ, ଏଟା କେତେ ବଡ଼।
ଲାଉ ଗୋଟେ ଟେକି ପାରୁନ, ଖାଇବ କାଳେ ଏଇଥିରେ?
କେତେ ବଡ଼ ଟେକୁନି, 5 କିଲୋ ଖଣ୍ଡ ହବ ଏଇ କଣ କି 6 କିଲୋ ହବ।
ବସି ତାର କାନ୍ଦୁଛନ୍ତି।
ଚାଲ କାଟିବ।
ଆଉ ଲାଉ କାଟି, ମୁଁ କାଟିବିନି, ମାକୁ କୁହ କାଟିବ।
ଚାଲ। ମୁଁ କାଟିବିନି କି?
ଆଉ ଦେଖ, ଥଣ୍ଡାରୁ କେମିତି ତଣ୍ଟି ଶୁଭୁଛି, ପୁରା ଦେହ ଖରାପ ହେଇଯାଇଛି ଯେଉଁ ସମୁଦ୍ରରେ ଗାଧେଇକି। ଆଉ କଥା ବି କହି ହେଉନି ଠିକ୍ସେ, ପୁରା ତଣ୍ଟି ବସିଯାଇଛି।
ତମେ ଯିବ ନା କହିନା ନଈକି?
ଚାଲନ୍ତୁ ଦେଖିବା, ଏ ଯେଉଁ ବାହାଘର ଜିନିଷ
ତମ ବାହାଘର ବର୍ଷେ ପରେ ହେଲାଣି।
ଦେଢ଼ ବର୍ଷ ଆସିକି ହେଲାଣି, କିନ୍ତୁ ଜିନିଷଟା ଫୋପଡ଼ା ହେଇନି। ଆଜି ମାଆକୁ କହିନି, ସେ ଖୋଲୁଛନ୍ତି। ଚାଲନ୍ତୁ ଯିବା, ନେଇକି ଫିଙ୍ଗି ଦେଇ ଆସିବା।
ଫିଙ୍ଗା ହବନି, ମାନେ ନଈରେ ପକା ହବ।
ସେ ପକା ହବ ଆଉ।
ଆମ ବାହାଘର ଜିନିଷ ରହିଥିଲା, ପୁରା ମାନେ ଅଳନ୍ଦୁ ଫଳନ୍ଦୁ ଲାଗିଗଲାଣି। ତାକୁ ଆଜି ଫୋପଡ଼ା ହବ। ସେ ଏବେ ନଈକି ନେଇକି ଯିବେ ପକେଇବା ପାଇଁ। ସେଟା କ'ଣ ନୋଳ ମୁକୁଟ? ଏଇ ଯୋଉ ଶାଢ଼ୀଟା ଦେଇଥିଲେ ଲୋ ମୋତେ ପିନ୍ଧିବାକୁ, ଶାଢ଼ୀ ନା ଧୋତି କେଜାଣି, ମୋ ଗୋଡ଼ ହାତ ଅନାନି କିଛି ପାଇଲାନି। ହସି ହସି ମୋ ପେଟ ବଥା ହେଇଗଲା।
ରମା, ହଁ, ପେଜ ନବ ବୋଉ କରୁ ଭାତ ଇଏ କରୁନି।
ତ ଫ୍ରେଣ୍ଡ, ଦେଖନ୍ତୁ।
ଆମର ନୂଆ ପାର୍ଲର ଖୋଲା ହେଇଛି। ଯିଏ କଲର୍ କରିବେ କି ଚୁଟି କାଟିକି ସାତ ଘଣ୍ଟିଆ ହେବାକୁ ଇଚ୍ଛା, ଏଠିକି ପଳେଇ ଆସନ୍ତୁ ଦୌଡ଼ି ଦୌଡ଼ି।
ଆଉ କ'ଣ ମନ ଆଇଲା ଟିକେ ଚୁଟି କଲର୍ କରିବା ପାଇଁ, ଯାଇକି ମୁଁ ବରଗୁଣ୍ଡି କଲର୍ ନେଇକି ଆଇନି। ଆଗିଲି ତାଙ୍କର ବସିକି ଲଗାଉଛନ୍ତି। ବର୍ଗୁଣ୍ଡି ନା ବରୁଗୁଡ଼ି?
ଏଟା ବରଗୁଡ଼ି।
ନା, ଏଇଟା ନୂଆ କଲର୍ ବାହାରିଛି ବରୁଗୁଡ଼ି। ଆଉ ବରୁଗୁଡ଼ି କଲର୍ ଯଦି
ନୂଆ କଲର୍, ନୂଆ ପାର୍ଲର, ସବୁ ନୂଆ।
ବରୁଗୁଡ଼ି କଲର୍ ଯଦି କାହାର ଦରକାର, ତାହେଲେ ପାଗିଳୀଙ୍କ ସହିତ କଣ୍ଟାକ୍ଟ କରିବେ।
ଯାହାର ଗଞ୍ଜା ଷ୍ଟାଇଲ୍ ମୁଣ୍ଡ କୁଣ୍ଡେଇବାର ଅଛି, ମୋ ପାର୍ଲରକୁ ଆସନ୍ତୁ। ଗଞ୍ଜା କଟ୍ ମାନେ କଲର୍ କରିବା ସାଙ୍ଗରେ ବି ମୁଣ୍ଡ କଣ୍ଡା ଫ୍ରି।
ମୁଣ୍ଡ କୁଣ୍ଡା ନା ମୁଣ୍ଡ କୁଣ୍ଡା କୋଉଟା? ଆଉ ତ ଫାଇନାଲି ଏବେ କଲର୍ ହେବା ସରିଯାଇଛି। ଚାଲନ୍ତୁ ଯିବା, ନଈରେ ପକେଇ ଦେଇ ଆସିବା
ସକାଳୁ ଥରେ ଗାଧେଇଥିଲା, ପୁଣି ଥରେ ଗାଧେଇବ ଏଇନା। ସେଇ ନଈରେ ଗାଧେଇକି ପଳେଇ ଆସିବ। ମା ଲାଉ କାଟୁଛନ୍ତି, ସିଏ ବି ବାହାରିଲେଣି ଯିବା ପାଇଁ, ନଈକି ଯିବା ପାଇଁ ବାହାରିଲେଣି।
ଆଉ କଲର୍ ତ ସରିଗଲା, ଚାଲନ୍ତୁ ଯିବା ନଈରେ ପକେଇ ଦେଇ ଆସିବା। ତ ଫାଇନାଲି ଏବେ ଆମ କଲର୍ ଶୁଖିଯାଇଛି, ଚାଲନ୍ତୁ ସଫା କରିଦେବା। ପାଗିଳି ଦେଖ ସାମ୍ପ ଧରିକି ଆସୁଛି। ଏମିତି କ'ଣ ମାନେ ବେଶୀ ପାଣି ଇଏ ହବ, ଟିକେ ଟିକେ ଗୋଟେ ବାଲ୍ଟିରେ ନା ମଗରେ ପାଣି ଇଏ କର।
ଏହି ଗଞ୍ଜିରା ସବୁ କଲର ହେଇଯାଉଛି।
ଗଞ୍ଜି ଆଡ଼େ ଗଲା କେତେବେଳେ?
ଛିରୁକୁଛି।
ଓହୋ, ଆଉ ପାଲଟି ଦେମି ନହେଲେ ଆଉ।
ଆଉ କ'ଣ ପାଲଟିବୁ କ'ଣ
ଦେଖନ୍ତୁ, ଗୋଟେ ଛୋଟ ପିଲାର ମା ମୁଣ୍ଡ ସଫା କରିଦଉଛନ୍ତି। କାଲିକି ଆଉ ଧୋଇଥିଲେ ହେଇନଥାନ୍ତା, ଆଜି ଗାଧେଇ ସାରିକି।
କାଲି ମୁଣ୍ଡ ରିଆକ୍ସନ କରିବ।
ମାନେ କଣ କହୁଛି ନା ଆଜି ବୋଲି, କାଲି ଲଗେଇକି କାଲି ଧୋଇଥାନ୍ତେ। ଏ ଆଜି ଗାଧେଇ ସାରିକି ପୁଣି ଧୋଉଛନ୍ତି। ଇଆଡ଼େ ଥଣ୍ଡା କହୁଛନ୍ତି, ଦେହ ଖରାପ, ଥଣ୍ଡା ଦେହ ଖରାପ। ଏଣେ ଦେଖିଲା ବେଳକୁ ମୁଣ୍ଡ ସଫା କରୁଛ, କହୁନା ଏକାଥରେ ଥଣ୍ଡା ପଳେଇବ।
ହେଲାନି।
ପଇସା ଉଠିଲାନି।
ପଇସା ଉଠିଲାନି, ଖାଲି ତୋ ଆକାଉଣ୍ଟ।
ସାମ୍ପୋ ଲଗେଇଦେଲେ, ବେକ ଆଡ଼େ ଲଗା।
ଦେଖନ୍ତୁ, ପାଗେଳି ତାଙ୍କ ବଢ଼ା ବଢ଼ି କରିସାରିଲେଣି। ନା ନା।
ଏତିକି?
ହଁ, ଆଉ ଟିକେ ଦିଅ, ଆଉ ଖାଇଦେବା ଚାଲ। ବଢ଼ାବଢ଼ି ତ ସରିଯାଇଛି। ବିଲାତି ଦଳା, ଏଟା କ'ଣ ଲାଉ ତରକାରୀ, ଆଉ ଏଟା କ'ଣ ବରୁଡ଼ି ନା ବିମ୍, ବିମ୍ ଆଳୁ ଭଜା, କଲରା ଗୋଟା କଲରା ଭଜା। ତାକୁ କି ଖଟା ବା କ'ଣ ଖାଲି?
ଲେମ୍ବୁ ଖଟା, ଏଟା ଆମ୍ବ ଖଟା।
ଆଉ କ'ଣ ଖାଲି ତେଲ ଭାସୁଛି?
ତେଲ ନୁହଁ, ଏଟା ଥୋଇ ଦେଇଥିଲେ ମୋ ପାଇଁ ଆଣିକି ଦୁଇଟା ଯାକ, ସେଇଥିପାଇଁ ଦେଇଛି।
ଆଉ ଫ୍ରେଣ୍ଡ ଦେଖନ୍ତୁ, ପାଗେଳି ତାଙ୍କ ସଞ୍ଜ ଦେଲେଣି, ସଞ୍ଜ ବେଳ ହେଇଗଲାଣି। ଟିଙ୍ଗ ଟିଙ୍ଗ। ପୁଣି ଭାତ ଖାଇଲ? ଶୋଇକି ଉଠିଲ, ଉଠିକି ଫେର ଖାଇଲ?
କିନ୍ତୁ ଆଉ ଗୋଟେ ସଞ୍ଜ ମୁଁ କୋଉଠି ଦେଇ ଦେଇଥିଲି।
ଦେଖ, ସଞ୍ଜ ଦଉ ଦଉ ଭୁଲିଗଲେଣି କୋଉଠି ସଞ୍ଜ ଦେଇନାହାନ୍ତି।
ସେଠି ଗୋଟେ ଦିଟା, ଓହୋ, ହାଣ୍ଡି ସାରେ ଦେଇନି।
ସଞ୍ଜ ଏଇଥିରେ ଦିଆହଉଛି ଆଁ?
ଏ ନା ଲୋ, ଏଇ ଚୁଇ ହେରିକା ଗପି ଗପି।
ସେଇଠି ଆଉ ଗୋଟେ ଗଳି ଦେଇଦେବୁ, ଅଛି ନା ଦେଇଦେବୁ, ନେଇଯା। ଚଉଦ।